ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଆଜି ଦକ୍ଷିଣ ଓଡ଼ିଶାରେ ବର୍ଷା ବଢ଼ିବ, ବଢ଼ିବ ପାରଦର ସ୍ତର। ସାମୁଦ୍ରିକ ଝଡ଼ ମେଣ୍ଡାସ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 11 କିମି ବେଗରେ ଗତି କରିବା ସହ ଗୁରୁବାର ଦିନ ଚେନ୍ନାଇ ଦକ୍ଷିଣ ପୂର୍ବ ଦିଗରେ 550 କିମି ଦୂରରେ ରହିଛି। ଏହାପରେ ଆଜି ଶୁକ୍ରବାର ମଧ୍ୟରାତ୍ରି ସୁଦ୍ଧା ଉତ୍ତର ତାମିଲନାଡ଼ୁ, ପଣ୍ଡିଚେରୀ ଓ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ତେବେ ଏହାର ସିଧା ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ବାତ୍ୟାର ବାହ୍ୟ ବଳୟ ପ୍ରଭାବରେ 9 ଓ 10 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପାଣିପାଗ କେନ୍ଦ୍ର ସୂଚନା ମୁତାବକ ଆଜି 9 ତାରିଖ ସକାଳ 8ଟା, ସେହିପରି 10 ତାରିଖ ଯାହାକି 8ଟା ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ଗଜପତି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଠିକ୍ ସେହିପରି କାଲି 10 ତାରିଖ ସକାଳ 8ଟାରୁ 11 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଆସନ୍ତା 24 ଘଣ୍ଟା ପରେ ରାଜ୍ୟର ରାତିର ତାପମାତ୍ରା ବଢ଼ିବ। ବର୍ଷା ପ୍ରଭାବରେ ରାଜ୍ୟର ତାପମାତ୍ରା ପ୍ରାୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ସେମିଟିଭ୍ 1 ମୂଲ୍ୟାୟନ ପ୍ରକ୍ରିୟା। ମୋଟ 56ଟି କେନ୍ଦ୍ରରେ ଖାତା ଦେଖା ଚାଲୁଛି। 1240 ଶିକ୍ଷକ ଖାତା ମୂଲ୍ୟାୟନ ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି। ସକାଳ 9ଟାରୁ ଖାତା ଦେଖା ଆରମ୍ଭ ହୋଇଥିବା ବେଳେ 5ଟା ଯାଏଁ ଚାଲିବ। 10 ଦିନ ମଧ୍ୟରେ ଖାତା ଦେଖା ସାରିବାକୁ ଲକ୍ଷ୍ୟ ରଖାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜରେ ଯୁକ୍ତ 3 ନାମଲେଖା ପାଇଁ ଚତୁର୍ଥ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହେବ। ଖାଲି ଥିବା ସିଟ୍ରେ ନାମଲେଖା ପ୍ରକ୍ରିୟା ପୁନଃ ଆରମ୍ଭ ପାଇଁ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ମାସ୍କ ଜରିଆରେ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହେବାକୁ ଥିବାବେଳେ ଆବେଦନ 10 ତାରିଖ 11ଟାରୁ ଆରମ୍ଭ ହେବ। 12 ତାରିଖରେ ନାମଲେଖା ପାଇଁ ଆବେଦନ ଶେଷ ହେବ। 15 ତାରିଖ ଅପରାହ୍ନରେ ମେଧା ତାଲିକା ପ୍ରକାଶ ପାଇବାକୁ ଥିବାବେଳେ 16 ଓ 17 ତାରିଖରେ ନାମଲେଖା ଅନୁଷ୍ଠିତ ହେବ। ତେବେ ସମସ୍ତ ନାମଲେଖା ପ୍ରକ୍ରିୟା ଡିସେମ୍ବର 20 ତାରିଖରେ ସରିବ। ତୃତୀୟ ପର୍ଯ୍ୟାୟ ନାମଲେଖା ପରେ ଆହୁରି 56,739ଟି ବଳକା ରହିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଛି ଭାରତୀୟ ରେଳବାଇ। ଦକ୍ଷିଣ ରେଳବାଇ ଖେଳ କୋଟା ଅଧୀନରେ ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କୁ ଅଫିସିଆଲ ୱେବସାଇଟ୍ iroams.comକୁ ଯିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟର IT ନୀତି ପ୍ରତି ଆକୃଷ୍ଟ ହୋଇ IT ନିବେଶକ ଓଡ଼ିଶା ମୁହାଁ ହୋଇଛନ୍ତି। ପ୍ରଥମେ ଓଡ଼ିଶା ନିଜକୁ IT କ୍ଷେତ୍ରରେ ନିବେଶ ପାଇଁ ପ୍ରସ୍ତୁତ କରିବା ପରେ ଆଗକୁ ଏଠାକୁ IT ସୂଚନା ପ୍ରଯୁକ୍ତି ନିବେଶକଙ୍କ ଆଗମନର ଏକ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର 2022ରୁ ଏନେଇ ସନ୍ଦେଶ ମିଳିଛି। ପରବର୍ତ୍ତୀ ଖବର, ଏଣିକି କୌଣସି କର୍ମଚାରୀଙ୍କର provident fund PF claim reject ହେବ ନାହିଁ। ଗ୍ରାହକଙ୍କୁ କ୍ଲେମ୍ ରିଜେକ୍ଟରୁ ମୁକ୍ତି ଦେବା ପାଇଁ କର୍ମଚାରୀ ଭବିଷ୍ୟନିଧି ସଂଗଠନ EPFO କଠୋର ନିର୍ଦ୍ଦେଶନାମା ଜାରି କରିଛି। ଚାକିରିଆଙ୍କ PF ଆକାଉଣ୍ଟରେ ଜମା ହୋଇଥିବା ଅର୍ଥରାଶି ସେଭିଂ ପରି ହୋଇଥାଏ। ଏହି ଅର୍ଥକୁ ସେମାନେ ଦରକାର ସମୟରେ କାଢ଼ିଥାନ୍ତି। ଅନେକ ସମୟରେ ବିଭିନ୍ନ କାରଣରୁ ଗ୍ରାହକମାନଙ୍କର କ୍ଲେମ୍ ରିଜେକ୍ଟ ହୋଇଥାଏ।
ତେବେ ଇପିଏଫ୍ଓର ନୂଆ ପଦକ୍ଷେପ ପରେ ଏଣିକି ଆଉ ଗ୍ରାହକଙ୍କର କ୍ଲେମ୍ ରିଜେକ୍ଟ ହେବ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର 11,292 ନର୍ସିଂ ଅଫିସର ପଦବୀ ସୃଷ୍ଟି କରିଛନ୍ତି। ପର୍ଯ୍ୟାୟକ୍ରମେ ଏହି ନୂତନ ପଦବୀରେ ନିଯୁକ୍ତି ଦିଆଯିବ। ଏବେ 7413 ପଦବୀ ପୂରଣ ପାଇଁ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ବା ଓଏସ୍ଏସ୍ଏସ୍ସିକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯାହାଫଳରେ ରାଜ୍ୟରେ ଡିଗ୍ରୀ ଡିପ୍ଲୋମା କରିଥିବା ଆଶ୍ରୟୀ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ଏହି ନର୍ସିଂ ଅଫିସରମାନଙ୍କୁ ମେଡ଼ିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଯୁକ୍ତି ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 239 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ମୃତ୍ୟୁ ସଂଖ୍ୟା 0 ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର। ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା 10 ଗ୍ରାମ ଉପରେ 200 ଟଙ୍କା ବଢ଼ି ଏବେ 39,500 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ଉପରେ 220 ଟଙ୍କା ବଢ଼ି 54,000 ଟଙ୍କା ରହିଛି। ସେହିପରି ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 39,260 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 53,780 ଟଙ୍କା ରହିଛି। ସେହିପରି ଓଡ଼ିଶାରେ ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା, ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 67 ପଇସା ରହିଅଛି। ପରବର୍ତ୍ତୀ ଖବର, ଦେଶରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ବନ୍ଦ ହେବାର ନାମ ନେଉନାହିଁ। ସାଧାରଣ ଲୋକଙ୍କ ଉପରେ କରଜ ଭାରା କ୍ରମାଗତ ବଢ଼ି ଚାଲିଛି। ଏହି ସମୟ ମଧ୍ୟରେ ଆରବିଆଇ ଏକ ବର୍ଷରେ 5 ଥର ପାଇଁ ରେପୋ ହାର ବୃଦ୍ଧି କରିଛନ୍ତି। ଆରବିଆଇର ଏହି ଘୋଷଣା ସହିତ ବ୍ୟାଙ୍କଗୁଡ଼ିକ ମଧ୍ୟ ସୁଧହାର ବୃଦ୍ଧି କରିବା ଆରମ୍ଭ କରିଦେଇଛନ୍ତି। ବାସ୍ତବରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ମୁଦ୍ରାସ୍ଫୀତିର ମୁକାବିଲା କରିବାକୁ ଚେଷ୍ଟା କରିଛି। ଆରବିଆଇ ରେପୋ ହାର 35 ଆଧାର ପଏଣ୍ଟକୁ 6.25%କୁ ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ସୁଗାର ଫ୍ରି ମିଠା ପାଇଁ ଜାରି ହେଲା ଗାଇଡ଼ଲାଇନ୍। ସୁଗାର ଫ୍ରି ନୁହେଁ, କମ୍ କ୍ୟାଲୋରିଯୁକ୍ତ ମିଠା ଉଲ୍ଲେଖ କରିବେ ଦୋକାନୀ। ସୁଗାର ଫ୍ରି ମିଠା ପାଇଁ ଜାରି ହେଲା ଗାଇଡ଼ଲାଇନ୍। ରାଜ୍ୟ ଖାଦ୍ୟ ନିରାପତ୍ତା କମିଶନରଙ୍କ ପକ୍ଷରୁ ଏନେଇ ଗାଇଡ଼ଲାଇନ୍ସ ଜାରି କରାଯାଇଛି। ମିଠା ଓ କେକ୍ ପ୍ରସ୍ତୁତ ଏବଂ ବିକ୍ରି କରୁଥିବା ଦୋକାନୀମାନେ ସୁଗାର ଫ୍ରି ବଦଳରେ କମ୍ ବା ସ୍ୱଳ୍ପ ସୁଗାର ବା ଚିନି ରହିଥିବା ଉଲ୍ଲେଖ କରିବେ, ଯାହାଦ୍ୱାରା ସାଧାରଣ ଲୋକେ ସୁଗାର ଫ୍ରି ମିଠା ଓ କେକ୍ରୁ ନେଇ କୌଣସି ଭ୍ରମ ରହିବ ନାହିଁ। ପରବର୍ତ୍ତୀ ଖବର, ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ ଜିଲ୍ଲା। ଉପର ବାରାକାମୁଡ଼ାରେ 5 ଡିଗ୍ରୀ ଥିବାବେଳେ ନଅଣାରେ 7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। କିଛି ଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ ବଢ଼ିବାରେ ଲାଗିଛି ଶୀତ। ହାଡ଼ଭଙ୍ଗା ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ପରବର୍ତ୍ତୀ ଖବର, ସୋରିଷ ତେଲ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ, ଥାନାରେ ଏତଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫଟୋକୁ ବ୍ୟବହାର କରି ଏକ ସୋରିଷ ତେଲ କମ୍ପାନୀ କରଞ୍ଜିଆ ସହର ସମେତ ଆଖପାଖ ଗ୍ରାମାଞ୍ଚଳର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ବ୍ୟାନର ଓ ହୋର୍ଡିଂ ଲଗାଇଛି। ନିଜ ଉତ୍ପାଦନକୁ ବିଜ୍ଞାପିତ କରିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଫଟୋ ଲଗାଇଥିବା ସୂଚନା ଆସିଅଛି। ଥାନାରେ ମାମଲା ହୋଇଛି। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିବ କିଷାନ ଯୋଜନା ଟଙ୍କା। 25 ଲକ୍ଷ ଚାଷୀଙ୍କୁ ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା 2000 ଟଙ୍କା। ତେବେ ଏହାରି ଭିତରେ ସବୁ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ମିଳିବ କିଷାନ ଯୋଜନା ଟଙ୍କା 13ତମ କିସ୍ତିର 2000 ଟଙ୍କା। ଏହାରି ଭିତରେ ସବୁ ଚାଷୀ ଭାଇମାନେ ଯେଉଁମାନେ ଏପର୍ଯ୍ୟନ୍ତ eKYC ଏବଂ ଆପଣଙ୍କର ଡକ୍ୟୁମେଣ୍ଟକୁ ସବମିଟ୍ କରିନାହାନ୍ତି, ଯେଉଁ ସବୁ ଡକ୍ୟୁମେଣ୍ଟ ଭୁଲ ଘଟକାରେ ରହିଛି, ସେମାନେ ଡିସେମ୍ବର ମାସ ସୁଦ୍ଧା ସେମାନେ କରେକ୍ସନ୍ କରିପାରିବେ। କାହିଁକିନା ପୂର୍ବ ବର୍ଷ ପରେ ଏ ବର୍ଷ ମଧ୍ୟ ଯେଉଁ ସବୁ ଚାଷୀ କରେକ୍ସନ୍ କରିବେ ନାହିଁ, ସେମାନଙ୍କର ରିଜେକ୍ଟ ଲିଷ୍ଟରେ ପଡ଼ିବ, ଯାହାଫଳରେ ସେମାନଙ୍କୁ ଆଗକୁ ଆଉ କିଷାନ ଟଙ୍କା ମିଳିପାରିବ ନାହିଁ। 2 ଲକ୍ଷରୁ ଅଧିକ ଚାଷୀଙ୍କୁ ମଧ୍ୟ କିଷାନ ଯୋଜନାରୁ ବାଦ ଦିଆଯାଇଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି କିମ୍ବା ଆପଣଙ୍କର କିଛି ଭୁଲ ଘଟକା ରହିଛି, ତୁରନ୍ତ କରେକ୍ସନ୍ କରନ୍ତୁ। ହାଇ ଫ୍ରେଣ୍ଡସ୍, ଆପଣ ବିବାହିତ କି? କେନ୍ଦ୍ର ସରକାର ଆଣିଛନ୍ତି ନୂଆ ଯୋଜନା, ମିଳିବ ମାସକୁ 18,500 ଟଙ୍କା। ବିବାହିତଙ୍କ ପାଇଁ ଖୁସି ଖବର।
କେନ୍ଦ୍ର ସରକାର ବର୍ତ୍ତମାନ ବିବାହିତଙ୍କ ପାଇଁ ନୂଆ ଯୋଜନା ଆଣିଛନ୍ତି, ଯେଉଁଥିରେ ତାଙ୍କୁ ଏବେ ଅନ୍ୟ କିଛି ସୁବିଧା ମିଳିବାକୁ ଯାଉଛି। ତେବେ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଭିତରେ ଅନେକ ଯୋଜନା ଲୋକଙ୍କୁ ପ୍ରତି ମାସରେ ଟଙ୍କା ମିଳୁଛି। ସେଇଭଳି ଏକ ଯୋଜନା ହେଉଛି ପିଏମ୍ ପ୍ରଧାନମନ୍ତ୍ରୀ ବୟବନ୍ଧନ ଯୋଜନା। ଏହି ଯୋଜନାରେ ଆପଣଙ୍କୁ ପ୍ରତ୍ୟେକ ମାସରେ କିଛି ଟଙ୍କା ମିଳିବ। ଏହି ଯୋଜନାର ଲାଭ 2023 ମାର୍ଚ୍ଚ 31 ଯାଏଁ ଉଠାଇ ପାରିବେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହା ଏକ ପ୍ରକାର ପେନ୍ସନ୍ ଯୋଜନା। ଏଥିରୁ ଆପଣଙ୍କୁ ପ୍ରତି ମାସରେ ଟଙ୍କା ମିଳିବ। ଏଥିରେ ପତି ପତ୍ନୀଙ୍କୁ ପ୍ରତ୍ୟେକ ମାସରେ 18,500 ଟଙ୍କା ମିଳିବ। ତେବେ ସବୁଠାରୁ ଖାସ୍ କଥା ହେଉଛି, ଏଥିରେ ଟଙ୍କା ରଖିବା ପୁରା ସୁରକ୍ଷିତ। 10 ବର୍ଷ ପରେ ଆପଣଙ୍କୁ ପୁରା ସୁଧ ସହିତ ଟଙ୍କା ମିଳିପାରିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।